ଜୁହାର ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କର ଅବସ୍ଥା ଶୋଚନୀୟ ହେତେଲ ଯାଉଛେ। ପ୍ରାୟ କେନ୍ସି ନ କେନ୍ସି ସମସ୍ୟା ଲାଗି ଶାସନ ପ୍ରଶାସନ ସାଙ୍ଗେ ତାଙ୍କର ଲଢ଼େଇ ଅହରହର ଚାଲିଛେ। ଆଜି ମାର୍ଚ୍ଚ 28 ତାରିଖ ଦିନେ ପଞ୍ଜାବର କୃଷକ ଆନ୍ଦୋଳନ ଉପରେ ପୋଲିସର ବିରୋଧରେ ସାରା ଭାରତର ବିଭିନ୍ନ ଜିଲ୍ଲାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଜାତୀୟ ସମନ୍ୱୟ ସମିତି ତରଫରୁ ଆହ୍ୱାନ ଦିଆଯାଇଥିଲା। ଆଜି ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ତରଫରୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ତାର ସାଙ୍ଗେ ରାଜ୍ୟ ଆଉ ସ୍ଥାନୀୟ ସମସ୍ୟା ଉପରେ ବି ଦାବିପତ୍ର ଦିଆଯାଇଛି, ଯେମିତି ବକେୟା ବିଦ୍ୟୁତ ବିଲ୍ ଛାଡ଼, 300 ୟୁନିଟ୍ ବିଜୁଳି ଫ୍ରି, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ଜଳସେଚନ ଆଧାରରେ ବିଲ୍ ନେବାର ଲାଗି ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀଙ୍କେ 25,000 ଦାବିପତ୍ର ପ୍ରଦାନ କରାଗଲା। ଚାଷୀ ନେତା ଈଶାନ୍ତ ଭୋଇଙ୍କେ ମାଡ଼ ମାରିଥିବା ଜେଇକେ ତୁରନ୍ତ ଗିରଫ କରବାର ଦାବି ଭିଲ୍ ହେଇଛେ। ଧାନ କାର୍ଡ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କରବାର, ଗଲା ଫସଲ ବୀମାର କ୍ଷତିପୂରଣ ତୁରନ୍ତ ନାଇଁ ଦେଲେ କେନ୍ସି ବି ମୁହୂର୍ତ୍ତରେ ଆନ୍ଦୋଳନ କରବାର ଚେତାବନୀ ଭିଲ୍ ଦେଇଛେ ସଂଯୁକ୍ତ କୃଷକ ସଂଗଠନ। ଧନ୍ୟବାଦ।
ବ୍ଲକରୁ ଆସିଥିବା ଚାଷୀ ପ୍ରତିନିଧି ଭାଇ ବନ୍ଧୁଗଣ, ଆମର ମହାପାତ୍ର ଆଜ୍ଞା ଏବଂ ମିଡ଼ିଆ ବନ୍ଧୁଗଣ, ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ଅମ୍ବାଭୋନା ବ୍ଲକ ଗୋଟେ ବିସ୍ଥାପିତ ବ୍ଲକ ଏ। ଯେତେବେଲେ ହୀରାକୁଦ ଡ୍ୟାମ୍ ହେଇଥିଲା, ଆମର ବ୍ଲକର ବହୁତ ଗାଁଟେ ବୁଡ଼ି ଯାଇଥିଲା, ଜମି ହରେଇଥିଲେ ଲୋକ, ଘର ହରେଇଥିଲେ। ତାର୍ ପରେ ବି ବର୍ତ୍ତମାନ ସ୍ଥିତିରେ ଦେଖବାରେ ଗଲେ ଆମର ଅମ୍ବାଭୋନା ବ୍ଲକରେ ନା ଜଳସେଚନର ସେ ସୁବିଧା ପାଇପାରୁଛନ୍ ଲୋକ, ନା ସେ ଇଲେକ୍ଟ୍ରିସିଟିର ସୁବିଧା ପାଇପାରୁଛନ୍। ମୁଇଁ କହିବାର୍ ଲାଗି ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ, ଗତ ଯେନ୍ ବିଦ୍ୟୁତ ସମସ୍ୟା ନେଇକରି ଯେନ୍ ଗୋଟେ ମାରପିଟଟା ହେଇଛେ, ଆପଣମାନେ ସମସ୍ତେ ଜାଣୁଛନ୍ ଯେ ସେଦିନକର କଥା। ଆମର ଜରିମୁଲି ଗାଁ ଯେନ୍ ଜାଗାରେ କି 95% SC ST ଅଛନ୍, ଅନୁସୂଚିତ ଜାତି ଜନଜାତିର ଲୋକ, ଓ ସେ ଜାତିର ଲୋକ ଜଣଙ୍କର ଲାଇନ୍ କାଟିଦେଲେ ଲାଇନ୍ ଡିପାର୍ଟମେଣ୍ଟ ଯାଇକରି। ସେ ଜାଗାରେ ସେ ମାନେ ଘରର ମୁଖିଆ ନଥି ଥିଲେ, ତାଙ୍କର ୱାଇଫ୍ ଏବଂ ତାଙ୍କର ଛୁଆମାନେ। ଯାହା କହିଲା ପରେ ବି ସେଇ ଲାଇନ୍ କମ୍ପାନୀ ମାନେ ତାଙ୍କର କଥାକେ ନା ରଖିଲେ ଆଉ ସେ ମୁଖିଆ ନା ଆସିବାର ଆଗରୁ ଲାଇନ୍ କାଟିକିରି ପଲେଇ ଗଲେ। ଇ କଥାଟା ଯେତେବେଲେ ମୋତେ ସୂଚନା ଦେଲେ ଆମର ସୌଦାଗର ଭାଇ, ମୁଇଁ ଯାଇକରି ଯେତେବେଲେ ଲାଇନ୍ କମ୍ପାନୀ ବାଲାକୁ, ଆମର ଯେନ୍ ଲାଇନ୍ ଜେଇ ଯେନ୍ ଅଛନ୍ ରାଉତ, ତାକୁ ଏବଂ ତାଙ୍କର ଯେନ୍ ସହକର୍ମୀ ଥିଲେ ସମସ୍ତଙ୍କୁ ଅଟକାଲି। ଅଟକାଲା ପରେ ଯେତେବେଲେ ତାହାକୁ କହିଲି ଯେ ଯେନ୍ ଲାଇନ୍ କାଟିକରି ଆସିଛନ୍, ଆମର ତ ସରକାର ମାନେ ଆମର ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ ଯେ ଲାଇନ୍ ବିଲ୍ ନା ଦେଇ ପାରିଲେ ବି ଲାଇନ୍ କଟା ନ ହୁଏ ଚାଷୀମାନଙ୍କର। ଆଉ ଯେତେବେଲେ ପ୍ରେଜେଣ୍ଟ ନଥିଲେ ଘରର ମୁଖିଆ, ସେ ଭଉଣୀମାନେ ଥିଲେ, ସେ ଭାଇମାନେ ଥିଲେ, ତାଙ୍କର ପୁଅ ଝି ଥିଲେ, ଓ ଲାଇନ୍ କାଟିକିରି କେନ୍ ଅଧିକାରୀ କାଟିକିରି ଆସିଲ, ସେ କଥାଟା ଯେତେବେଲେ ଯୁକ୍ତି କଲେ, ସେମାନେ ପଲାବାରେ ଚେଷ୍ଟା କଲେ। ଯେତେବେଲେ ମୁଇଁ କହିଲି ବିନା ସମାଧାନରେ ଆଗକେ ଆପଣ ନା ଯାଉନ୍ ଆଜ୍ଞା, ଆଉ ଯାଇକି ଲାଇନ୍ଟା ଯୋଡ଼ୁନ୍, ସେମାନେ ମୋର କଥାକେ ଭ୍ରୂକ୍ଷେପ ନ କରିକିରି ଉଲ୍ଟିଆ ମୋର ପ୍ରତି ଆକ୍ରମଣ କରିଛନ୍। ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଆମର ମାନେ ଭାରତର ରାଷ୍ଟ୍ରପତି ସେଇ ଅନୁସୂଚିତ ଜାତି ଜନଜାତି ଭିତରର, ସେଇ ଜାତିର ବର୍ଗର ଜଣେ ଭାଇଙ୍କର ଲାଇନ୍ କଟୁଛେ, ତାଙ୍କର ଘରେ ଛୁଆମାନେ ଅଛନ୍, ପଢ଼ବାର୍ ସୁବିଧା ନାଇଁ ପାରବାର୍, ସେଥିରୁ ବଞ୍ଚିତ ହଉଛନ୍। ଲାଇନ୍ କଟବାର୍ ଲାଗି ଏବେ ଆପଣମାନେ ଜାଣୁଛନ୍, ଏତ୍କି ଗରମ ଭିତରେ ବି ସେଇ ପରିବାରଟା ଏତେ ଦିନ ପର୍ଯ୍ୟନ୍ତ ତାମାନେ ଲାଇନ୍ର ସୁବିଧା ପାଇ ନା ପାରବାର୍। ତେଲ୍ ମୁଇଁ ଏଇ ଦେଶର ଗୋଟେ ନାଗରିକ ହିସାବରେ ମୁଇଁ କହିବାର୍ ଲାଗି ଚାହୁଁଛେ, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେନ୍ ଆମେ ଦାବିପତ୍ର ଦଉଛୁ, ମାନେ ଗୋଟେ ଅନୁସୂଚିତ ଗୋଟେ ଜାତିର ଗୋଟେ ଘରେ ଇ ପ୍ରକାର ଅତ୍ୟାଚାର ହେବା, ସେଇ ଟାଟା ପାୱାରକେ ପୋଲିସ ପ୍ରଶାସନ କୌଣସି ମାନେ ଆକ୍ଷେପ ଲଗେଇକିରି ତାକୁ ଆରେଷ୍ଟ ନା କରବାର୍, ଆଲୋଚନା ବି ନା କରବାର୍, ମାନେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ମାନେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଇ ପ୍ରକାର ଯଦି ଅନ୍ୟାୟ ହେବା, ଆମେ ଚାଷୀ ସଂଗଠନ ହିସାବରେ ବସିକରି ରହି ପାରୁ, ଆଗକେ ଯିବୁ।